8 ବର୍ଷ କାଳ ତା ସ୍ତ୍ରୀ ତାକୁ ଛୁଇଁବାକୁ ଦେଇନି। ଏଇଟା କେଉଁ ଅତ୍ୟାଚାରରେ ଯିବ? ସେ କହିବ, ମୋତେ ଆପଣ ଛୁଅନ୍ତୁନି। ତା ପାଇଁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ପ୍ରକାର କରେଇଲା, ହେଲେ ବି ବର୍ଷା ପ୍ରିୟଦର୍ଶିନୀ ନିଜକୁ ସେ ମାଇଣ୍ଡ ସେଟଲ୍ କରିପାରିଲେ ନାହିଁ। ସୋ ଏଇ ସମାଜରେ ଯେତେବେଳେ ଆମେ ରହୁଛୁ, ଆଜିର ପର୍ଟିକୁଲାର ଜଜମେଣ୍ଟ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ବହୁତ ବଡ଼ ବିଜୟ ହେଇଛି, ବହୁତ ବଡ଼। ତେଣୁକରି ତା ପାଇଁ ମୁଁ ସ୍ୱାଗତ କରୁଛି। ଆଗକୁ ମଧ୍ୟ ତାଙ୍କର ବିଜୟ ହେବ, କାରଣ ସବୁବେଳେ ଯିଏ ସତରେ ନ୍ୟାୟ ପାଖରେ ନିଜର ସାକ୍ଷ୍ୟ ପ୍ରମାଣ ଦେଇକିନା କେସ୍ଟାକୁ କୋର୍ଟ ପାଖରେ ରଖିପାରିଲା ଆଉ କୋର୍ଟରେ ଦେଖେଇ ପାରିଲା କି ମୁଁ ଆଜ୍ଞା ଏଇ ଟାଇପ୍ର ପୀଡ଼ିତ ହେଇଛି, ମୋ ଘଟଣାଟା ଆପଣ ଶୁଣନ୍ତୁ, it is ମୋର କେସ୍, ଜଜ୍କୁ ମଧ୍ୟ ଶୁଣିବାକୁ ବାଧ୍ୟ ହେବ। ଜଜ୍ ମଧ୍ୟ ଉଠି ପଡ଼ିବେ, ନାଇଁ ନାଇଁ, ଇଏ ମଧ୍ୟ କେଉଁଠି ନା କେଉଁଠି ଇଏ ମଧ୍ୟ ନ୍ୟାୟ ପାଇବାର ଅଧିକାର ଅଛି। ସେ ପୁରୁଷ ହେଉ କିମ୍ବା ନାରୀ ହେଉ, ଆମର ଆଇନ ବିଭାଗରେ କେବେ ଡିସ୍କ୍ରିମିନେସନ୍ ହେଇନି ନା ହେବ ନାହିଁ କେବେ। ଯେବେ ଯାଏ ମୁଁ ଜାଣିଛି, ଯେତେବେଳେ ଯାଏ ଆମର ସୂର୍ଯ୍ୟଚନ୍ଦ୍ର ତାରା ବଞ୍ଚିଛନ୍ତି, ସେତେବେଳେ ଯାଏ ନ୍ୟାୟ ମଧ୍ୟ ବଞ୍ଚିଥିବ। ତେଣୁକରି ଏଇ ପର୍ଟିକୁଲାର ଅନୁଭବ କେସ୍ରେ ଯେତେ ପୁରୁଷମାନେ ସମସ୍ତେ ପୀଡ଼ିତା ହେଉଛନ୍ତି, ସେମାନେ ଭାବୁଛନ୍ତି ଆମକୁ ଯଦି ଗୋଟେ କେସ୍ କରିଦେବ, ଇଏ କରିଦେବ, କ'ଣ ହେବ? ଆପଣଙ୍କୁ ମଧ୍ୟ କେସ୍ ସହିତ ଲଢ଼ିବାକୁ ପଡ଼ିବ, କାରଣ ଜଣେ ଯଦି ଫ୍ୟାମିଲି ମ୍ୟାଟର ରହିବାକୁ ଚାହୁଁଛି, ସେଠି 490ରେ କ୍ରିମିନାଲ କେସ୍ ଟୋଟାଲ କଣ୍ଟ୍ରାଡିକ୍ଟ କରିବ। ଆପଣମାନଙ୍କର ସବୁଠୁ ବଡ଼ ପଏଣ୍ଟ। ଆଉ ଆଜିର ଡେଟ୍ରେ ଯେତେବେଳେ ଅନୁଭବ ମହାନ୍ତିଙ୍କର କେସ୍ ଆସୁଛି, ସିଏ ଯେତେବେଳେ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛନ୍ତି, these are the annexure, ମୁଁ ଆପଣଙ୍କୁ କହିଦେଉଛି, ଏହାଦ୍ୱାରା ସେ ଜିତିଯିବେ, ମାନେ ଡିଭୋର୍ସ ମ୍ୟାଟର ଜଲ୍ଦି ଜିତିଯିବେ, କାହିଁକିନା ଏସବୁ ଆନେକ୍ସର ହେଇଯିବ। ସେ ଏଇ କେସ୍ଟା ଜିତିଲେ ତାପରେ ଇଏ କରିବେ। କାରଣ ଆପଣଙ୍କର ସେ ଯେତେବେଳେ SDJM କୋର୍ଟର ଜଜମେଣ୍ଟ ଆଜି ଆସିଛି, ସେଟାକୁ ସେ ଫ୍ୟାମିଲି କୋର୍ଟର ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ପକେଇଲେ, because statute is very clear. କୌଣସି ବାପା ମାଆଙ୍କୁ କେହି ହଇରାଣ କରିପାରିବେନି, ସେ ପୁଅ ବୋହୂ ହୁଅନ୍ତୁ, ଝିଅ ଜ୍ୱାଇଁ ହୁଅନ୍ତୁ, କେହି ମଧ୍ୟ, because ଦେ ଆର୍ ସେଟା ତାଙ୍କର ପ୍ୟାରେଣ୍ଟାଲ ହାଉସ୍। ଯଦି ଅନୁଭବ ମହାନ୍ତି ନିଜ ରୋଜଗାର କରିକି ଗୋଟେ ଘରଟି ତିଆରି କରିଥାନ୍ତା, ଯଦି ନିଜେ ରୋଜଗାର କରିଥାନ୍ତା, ତାହେଲେ ବୋଧେ ସ୍ତ୍ରୀର ରାଇଟ୍ ଆସିଥାନ୍ତା। ଯେଉଁମାନେ କହୁଛନ୍ତି, "Yes, I have lots of right," right କଥା ଯେଉଁମାନେ ଉଠାଉଛନ୍ତି, ଟିକେ ଲକୁ ପାଠ ପଢ଼ିବା ଦରକାର ଅଛି। ସୋ ଯେତେବେଳେ ଆମେ ସ୍ତ୍ରୀମାନେ ଯେତେବେଳେ ଆଇନ କଥାକୁ, ଅଧିକାର କଥାକୁ, ସବୁବେଳେ ସ୍ୱାମୀର ପ୍ରପର୍ଟିରେ ଆପଣ ଅଧିକାର, ସ୍ୱାମୀର ଦରମାରେ ଆପଣଙ୍କ ଅଧିକାର, କୌଣସି ବାପା ସମ୍ପତ୍ତି, ଆପଣଙ୍କର ପ୍ୟାରେଣ୍ଟାଲ ଶାଶୁଘର ସମ୍ପତ୍ତିରେ କେଉଁ ଅଧିକାର ନାହିଁ। ଆଉ ଯଦି ରାଇଟ୍ କଥା କହିବେ, ସେଠି ମଧ୍ୟ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଡ୍ୟୁଟି ମଧ୍ୟ ପଳେଇ ଆସିବ। ଆପଣଙ୍କ ଡ୍ୟୁଟିକି ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ, ମୁଁ କ'ଣ କ'ଣ ଡ୍ୟୁଟି କରିଛି। ତ ଏଠି ଆଜିର ସବୁଠୁ ବଡ଼ କଥା ହେଲା ଯେଉଁ ଜଜମେଣ୍ଟଟା ଆସିଛି। ସୋ let's C ଆଗକୁ କ'ଣ ହେଉଛି। ଆଣ୍ଡ ମୁଁ ଯେତେ ଦୂର ଚେଷ୍ଟା କରୁଛି ଲୋକମାନଙ୍କ ପାଖେ ପହଞ୍ଚିବା ପାଇଁ, ଲୋକମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ତା ପାଇଁ ମୁଁ ଅଧିକରୁ ଅଧିକ ଧନ୍ୟବାଦ ଦେବି। ସମସ୍ତେ ସପୋର୍ଟ କରନ୍ତୁ ଅନୁଭବ ମହାନ୍ତି। It is my appeal to all of you, ଯେତେ ମହିଳା ନାହିଁ, ପୁରୁଷ ନାହିଁ, କାରଣ ଆପଣ ସ୍ତ୍ରୀମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା ପଚାରିବି, ଯଦି ବାହାଘର ପରେ ସ୍ୱାମୀକୁ ତା ସ୍ତ୍ରୀ ଛୁଇଁବାକୁ ଦେବନି, 8 ବର୍ଷ କାଳ ତା ସ୍ତ୍ରୀ ତାକୁ ଛୁଇଁବାକୁ ଦେଇନି, ଏଇଟା କେଉଁ ଅତ୍ୟାଚାରରେ ଯିବ? ସେ କହିବ, ମୋତେ ଆପଣ ଛୁଅନ୍ତୁନି। ତା ପାଇଁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ପ୍ରକାର କରେଇଲା, ହେଲେ ବି ବର୍ଷା ପ୍ରିୟଦର୍ଶିନୀ ନିଜକୁ ସେ ମାଇଣ୍ଡ ସେଟଲ୍ କରିପାରିଲେ ନାହିଁ। Still Anubhav Mohanty suffering, his marital life destroy. ତ ଯେତେ ମା ମାନେ ମୋତେ ଦେଖୁଛନ୍ତି, ସେମାନେ ଜାଣିବା ଦରକାର ଅଛି। ଯେତେ ଭାଇମାନେ ଦେଖୁଛନ୍ତି, ବାହାଘର ପରେ ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀକି ଛୁଇଁବାକୁ ଦେବନି, କହିବ, ନାଇଁ, ତୁମେ ମୋତେ ଛୁଇଁ ପାରିବନି, ବାହାଘର 8 ବର୍ଷ ପରେ ମଧ୍ୟ ସ୍ୱାମୀକୁ ସେମିତି ରଖିଛି ଗୋଟେ ପୀଡ଼ିତା ଭଳିଆ, ସବୁ ପ୍ରକାର ଲାକ୍ଜରିସ୍ ନେବ, ସବୁ ପ୍ରକାର ଅଧିକାର ନେବ, ସବୁଆଡ଼େ ବୁଲିବ, କିନ୍ତୁ ମୋ ଦେହକୁ ତୁମେ ଛୁଇଁବନି। କାଇଣ୍ଡଲି, ଏଇଟା ଗୋଟେ ମ୍ୟାରେଜ୍ ଇନଷ୍ଟିଟ୍ୟୁସନ୍ କଥା ମୁଁ କହୁଛି, ବାହାଘରର ଯେଉଁ ଭିତର କଥା। What is the pillar of a marriage institution? So there is no pillar. So your marriage is total weak, Barsha Priyadarshini. So where you will, ଆପଣ କୋଉଠି ଫାଇଟ୍ କରିବେ, କୋଉଠି ସାଉଟ୍ କରିବେ? You don't have any right, you do not have any point, you don't have any argument. And lots of ଯେଉଁ ମାନେ କହୁଛନ୍ତି ମିଡ଼ିଆ ମାନଙ୍କରେ, ଆଇନଟା କେବେ ବଦଳିବନି, ନା ଆପଣଙ୍କ ପାଇଁ ବଦଳିବ, ନା ତା ପାଇଁ ବଦଳିବ, ନା ମୋ ପାଇଁ ବଦଳିବ। ଆଇନରେ ଯାହା ଅଛି ତାହା ହିଁ ରହିବ। ଆଇନକୁ କେହି ତିଆରି କରିନାହାନ୍ତି କି ଆଇନକୁ କେହି ଲେଖା ନାହାନ୍ତି। ଆଉ କୋର୍ଟ କଚେରୀ କାମରେ there is a lots of only evidence. Only evidence will say everything. So ମୁଁ ସବୁବେଳେ ରେସ୍ପେକ୍ଟ ଦିଏ ମୋର ଜୁଡ଼ିସିଆଲ ଡିପାର୍ଟମେଣ୍ଟକୁ, ମୋର ଲିଗାଲ ସିଷ୍ଟମକୁ, because there is no any, ଆପଣ ସେଠି କୌଣସି ପ୍ରକାର ଅନ୍ତରପାନ୍ତର ଦେଖିପାରିବେନି if you have sufficient evidence. ଏଭିଡେନ୍ସରେ ଗୋଟେ ଆଡ଼ଭୋକେଟ୍ କଥା କହେ।